ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ମସଜିଦ ଭିତରେ ଶିବଲିଙ୍ଗ ଥିବା ଦାବି। ଅଞ୍ଚଳକୁ ସିଲ୍ କରିବାକୁ ବାରଣାସୀ କୋର୍ଟଙ୍କ ନିର୍ଦ୍ଦେଶ। ଧୀରେ ଧୀରେ ବିବାଦୀୟ ହେବାରେ ଲାଗିଛି ଜ୍ଞାନବାପି ମସଜିଦ ମାମଲା। ଜ୍ଞାନବାପି ମସଜିଦରେ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ଥିବା ଦାବି କରି ବାରଣାସୀ କୋର୍ଟରେ ଦାଖଲ ହୋଇଛି ମାମଲା। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ମାନ୍ୟବର ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ମସଜିଦ ପରିସରରେ ଖୋଜାଖୋଜି ଜାରି ରଖିଥିଲେ। ତେବେ ଖୋଜାଖୋଜିର ଶେଷ ଦିନରେ ଅର୍ଥାତ୍ ସୋମବାର ଟିମ୍କୁ ମସଜିଦ ପରିସରରେ ଏକ ଶିବଲିଙ୍ଗ ମିଳିଥିବା ନେଇ ଦାବି କରିଛନ୍ତି ହିନ୍ଦୁ ପକ୍ଷ ଓକିଲ। ତାଛଡ଼ା ମସଜିଦର ପଶ୍ଚିମ ଦ୍ୱାରରେ ଥିବା 75 ଫୁଟର ଗମ୍ବୁଜରେ ମଧ୍ୟ ଦେବାଦେବୀଙ୍କ ମୂର୍ତ୍ତି ରହିଥିବା ଅନୁମାନ କରାଯାଉଛି। ତେଣୁ ଏହାର ଯାଞ୍ଚ ପାଇଁ ଦାବି ଉଠାଇଛନ୍ତି ହିନ୍ଦୁ ପକ୍ଷ ଓକିଲ। ଏହି ଦାବି ହେବା ପରେ ସୁରକ୍ଷା ଦୃଷ୍ଟିରୁ ସମ୍ପୃକ୍ତ ଅଞ୍ଚଳକୁ ତୁରନ୍ତ ସିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମସଜିଦ ପରିସରରେ ସୁରକ୍ଷା ବଳ ନିୟୋଜିତ କରିବାକୁ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ କିନ୍ତୁ ମୁସଲିମ ପକ୍ଷର ଓକିଲ ଏ ଦାବିକୁ ଖାରଜ କରିଦେଇଛନ୍ତି। ମସଜିଦ ପରିସରରେ ସର୍ଚ୍ଚ କରିବା ନେଇ ବାରଣାସୀ କୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ମୁସଲିମଙ୍କ ପକ୍ଷଙ୍କ ତରଫରୁ ଚ୍ୟାଲେଞ୍ଜ କରାଯାଇଛି। ଏହାର ଶୁଣାଣି ମଙ୍ଗଳବାର ହେବାକୁ ଧାର୍ଯ୍ୟ ରଖାଯାଇଛି।
ये काशी की नगरी है और काशी की नगरी में थोड़ा सा गोला चढ़ा लेने पर बाबा ही दिखाई देते हैं। हर हर महादेव।
सोहनलाल जी आज गोला खा के आए थे क्या?
हो सकता है मेरे साथ थोड़े खाए होंगे।
कहाँ है सोहनलाल जी?
देखिए, हमने एक लाइन में कहा कि साक्ष्य के बारे में कुछ भी अभी नहीं बताऊंगा जब तक न्यायालय में दाखिल न हो। सबसे बड़ी बात है कि हमारी कमीशन कार्रवाई आज समाप्त हो गई, बिना बाधा के हो गई और आप शासन प्रशासन सबका भरपूर सहयोग रहा, विपक्षी भी सहयोग किए, जिसमें विशाल सिंह की अध्यक्षता रही।
इसके बाद का क्रम जो इसके बाद जो पश्चिमी दीवार है वहां 75 फीट लंबा और जो 30 फीट चौड़ा, यहां तक कि
आगे जगह बहुत है,
30 फीट जो 15 फीट ऊंचा मलबा है, उसका हम लोग जो है जांच कमीशन करने की मांग करेंगे। ये अगला कदम है।
अभी 15 फीट मलबा बचा है।
कब जाएंगे कोर्ट में इसको लेकर?
कब
अविलंब इसके बाद, और ताकि वह जो पश्चिमी बात कर रहे हैं, जो मलबा के श्रृंगार गौरी की तरफ जो है, ये अगला कदम है।
अरे रुक जाइए, रुक जाइए।
और उस मलबे में जो कि 15 फीट है, उसमें हमारे पास खंड शिलाखंड, हमारे देवी देवताओं की प्रतिमा जो है ध्वंस है, सबके सब मिले।
ଉଭୟ ପକ୍ଷରୁ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ଘଟଣାର ବାସ୍ତବତାକୁ ନେଇ ସଭିଙ୍କ ମନରେ ଉତ୍କଣ୍ଠା। ତେବେ ଏହି ମାମଲାରେ କୋର୍ଟଙ୍କ ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। Bureau report, Odisha reporter.